ଆମେ ପୂର୍ବ ଭିଡ଼ିଓରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣର ବିଷୟରେ ଆମେ ଜାଣିଥିଲେ। ତାର ସାଧାରଣ ରୂପ ଥିଲା କ'ଣ ପିଲେ ନା a1x plus b1y plus c1 is equal to 0। ଏଠି a1, b1, c1କୁ ଆମେ କ'ଣ ନେଇଥିଲେ ନା ରିଅଲ୍ ନମ୍ବର ବା ବାସ୍ତବ ସଂଖ୍ୟା। A1 ହେଉଛି ଏକ୍ସର ସହଗ, ବି ୱାନ୍ ହେଉଛି ୱାଇର ସହଗ, ସି ୱାନ୍ ହେଉଛି ଧ୍ରୁବ ରାଶି। ତେଣୁ ବର୍ତ୍ତମାନ ଦେଖ, ଏଇ ଯେଉଁ ଉଦାହରଣ ଆମ ପାଖରେ ଅଛି, ଉଦାହରଣରେ କୋଶ୍ଚିନ୍ ଅଛି, ଲେଖଚିତ୍ର ଅଙ୍କନ କରି ସହ ସମୀକରଣ ଦ୍ୱୟର ସମାଧାନ କର। ଏମାନେ ସହ ସମୀକରଣ ବୋଲି ପ୍ରଥମେ ଆମକୁ ବୁଝିବା ପାଇଁ ପଡ଼ିବ। ଇଏ ହେଉଛନ୍ତି କ'ଣ ନା ସହ ସମୀକରଣ। ଦୁଇଟି ସମୀକରଣ ଥିବାରୁ ସହ ସମୀକରଣ କରନ୍ତି। କିନ୍ତୁ ଏଠାରେ ଦୁଇଟି ଅଜ୍ଞାତ ରାଶି ଅଛି। ତେଣୁ ଏଇ ଦୁଇଟି ଅଜ୍ଞାତ ରାଶିକୁ ଆମେ ଏଇ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବାକୁ ତ ସମାଧାନ କହନ୍ତି। ତେଣୁ ଏହାର ମୂଲ୍ୟ ନିରୂପଣ ପୁଣି କରିବା କେମିତି ନା ଲେଖଚିତ୍ର ମାଧ୍ୟମରେ। ତୁମେ ନାଇନ୍ଥ କ୍ଲାସ୍ରେ ପଢ଼ିଛ ଯେ କେମିତି ଲେଖଚିତ୍ର ଅଙ୍କନ କରାଯାଏ ଗୋଟେ ସରଳ ସମୀକରଣ। ସରଳ ସମୀକରଣ ଯାହାର ଘାତ ୱାନ୍, ତାକୁ ସରଳ ସମୀକରଣ କହନ୍ତି। ତେଣୁ ଇଏ ଦୁଇଟା ହେଲେ ସରଳ ସମୀକରଣ, କାରଣ ଏମାନଙ୍କର ଘାତ ଯେଉଁ ଅଜ୍ଞାତ ରାଶି ଏକ୍ସ ଆଉ ୱାଇ ବ୍ୟବହାର କରାଯାଇଛି, ସେମାନଙ୍କର ଘାତ ହେଉଛି ୱାନ୍। ସେଥିପାଇଁକା ଇଏ ହେଲେ କ'ଣ ନା ସରଳ ସମୀକରଣ। କିନ୍ତୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଅଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସରଳ ସମୀକରଣ। ଏଇ ସରଳ ସମୀକରଣର ଲେଖଚିତ୍ର ଗୋଟେ ସରଳରେଖା ହୋଇଥାଏ, ବୁଝିଲ? ତେଣୁ ଏଇ ସରଳରେଖାକୁ ଆମେ ଏଇ ଦୁଇଟାକୁ କେମିତି ଆମେ ଲେଖଚିତ୍ର ଅଙ୍କନ କରିବା ଏବଂ ଗ୍ରାଫ ପେପରରେ କେମିତି ତାକୁ ରଖିବା, ରଖି ସାରିଲା ପରେ ପୁଣି ସମାଧାନ କେମିତି କରିବା, ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା ବା ଆମେ ସମାଧାନ କରିବା। ଆଚ୍ଛା, ବର୍ତ୍ତମାନ ଉତ୍ତର ଲେଖ। ଉତ୍ତରରେ ଦେଖ କ'ଣ ହେବ ନା ଯେହେତୁ ଏ ଦୁଇଟି ଦୁଇ ଅଜ୍ଞାତ ରାଶି ଭିତରେ ସମୀକରଣ, ତାକୁ ସମୀକରଣ ନାଁ ଦେଇଦିଅ କ'ଣ ନା x plus 2y minus 3 is equal to 0। ୟା ନାଁ ଦିଅ ସମୀକରଣ 1। ଏଇ ଯେଉଁ ସମୀକରଣ ଅଛି 2x minus y minus 1 is equal to 0, ତାକୁ ସମୀକରଣ 2। ଏଇ ଦୁଇଟା ସମୀକରଣରେ ଗୋଟିଏ ହେଉଛି ସ୍ୱାଧୀନ ଚଳ ଆଉ ଗୋଟିଏ ହେଉଛି ନିର୍ଭରଶୀଳ ଚଳ। ୱାଇକୁ ନିର୍ଭରଶୀଳ ଚଳ କହନ୍ତି ଏବଂ ଏକ୍ସକୁ ସ୍ୱାଧୀନ ଚଳ କହନ୍ତି। ତେଣୁ ଆମେ କ'ଣ କରିବା ନା ପ୍ରଥମେ ଆମେ ଲେଖିବା ସମୀକରଣ 1 ଓ 2ରୁ ୱାଇର ଏକ୍ସ, ୱାଇର ଏକ୍ସ ରୂପେ ୱାଇକୁ ନାହିଁ, ୱାଇ ନାହିଁ, ୱାଇକୁ ଏକ୍ସ ରୂପେ ପ୍ରକାଶ କର, ପ୍ରକାଶ କରାଯାଉ। ସମୀକରଣ 1 2ରେ ଯେଉଁ ୱାଇ ଚଳରାଶି ଅଛି, ତାକୁ ଏକ୍ସ ରୂପେ ପ୍ରକାଶ କରାଯାଉ। ଆଚ୍ଛା, ଏକ୍ସ ରୂପେ ପ୍ରକାଶ କଲେ କ'ଣ ହେବ ନା ସମୀକରଣ 1ରେ, କାରଣ 1ରୁ ଆମେ କ'ଣ କରିବା ନା ଟୁ ୱାଇ ରୂପେ ୱାଇକୁ ଏକ୍ସ ରୂପେ ପ୍ରକାଶ କରିବା ଉଭୟ ସମୀକରଣରେ। ପ୍ରଥମ ସମୀକରଣ 1ରୁ ଆମେ ଲେଖିବା 2y is equal to, ଏଇ ଯେଉଁ ମାଇନସ୍ ଥ୍ରୀ ଅଛି ସେପଟୁ ଯାଇ ପ୍ଲସ୍ ଥ୍ରୀ ହେବ ଏବଂ ଏକ୍ସଟା ଅଛି ସେପଟୁ ଯାଇକି ମାଇନସ୍ ଏକ୍ସ ହେବ। ତାପରେ that implies Y ଜାଗା ୱାଇ ଦୁଇ ସହିତ ମଲ୍ଟିପ୍ଲାଏ ହେଇଛି, ତେଣୁ ଟୁକୁ ସେପଟ ନେଇକି ଡିଭାଇଡ଼ କରିଦେବା। ତାହେଲେ y is equal to 3 minus x by 2। ଏବେ ଏଇ ପ୍ରକାଶରୁ ଆମେ ଜାଣିପାରୁଛେ ୱାଇ ହେଉଛି ନିର୍ଭରଶୀଳ ଚଳ, ଏକ୍ସ ହେଉଛି ସ୍ୱାଧୀନ ଚଳ। ତେଣୁ ଆମେ କ'ଣ କରିବା ନା ଯଦି x is equal to 1 ନେବା, ଯଦି x is equal 1 ନେବା, ତାହେଲେ y କେତେ ହେଇଯିବ ନା y is equal to 3 minus 1 ବିଭକ୍ତକ 2, that is equal to 3ରୁ 1 ଗଲା 2, 2 ବିଭକ୍ତକ 2 is equal to 1। ତାମାନେ x ଯଦି 1, y ମଧ୍ୟ 1।
ପୁନଶ୍ଚ x is equal to -1 ନେଇ ପୁଟ୍ କରିବା, ତାହେଲେ y କେତେ ହେଇଯିବ ନା 3 ମାଇନସ୍, ଏଇ x ଜାଗାରେ ଆମେ -1 ପୁଟ୍ କରିବା, -1 ବିଭକ୍ତକ 2, that is equal to 3 minus minus plus 1 by 2, that is equal to 4 by 2 is equal to, ଆମେ ଯଦି x କୁ -1 ରୂପେ ନେବା, ଯଦି x କୁ ଆମେ -1 ନେବା, ତେଣୁ 2 by 2 is equal to 4, 4 by 2, 4 by 2 is equal to 2। ଦେଖିଲ ପିଲେ, ଆମର ଥିଲା y is equal to 3 minus x, x କୁ ଆମେ -1 ନେଉଛେ, 3 1 4 ବିଭକ୍ତ 2 ସମାନ 1 ବିଭକ୍ତ 2 -1 ଆଉ 2। ନେକ୍ସଟ ରହୁଛି କ'ଣ ନା ଆଉ ଗୋଟେ ଭ୍ୟାଲୁ ନେବା, ଯଦି x is equal to 3 ହୁଏ, ଯଦି x is equal to 3 ହୁଏ, ତାହେଲେ y ର ମୂଲ୍ୟ କ'ଣ ହେବ ନା 3 ମାଇନସ୍ 3, ତାମାନେ 3, ଏଇ ଯେଉଁ x ଟୁକୁ 3 ନେଇଛେ, ମାନେ ଏଠି x ଜାଗାରେ ଆମେ 3 ପୁଟ୍ କରିବା। ତେଣୁ 3 minus 3 divide by 2 is equal to 0 by 2, that is equal to 0। ଆଚ୍ଛା, 1 ହେଲେ 1 ହେଲା, 1 ଯଦି 1 ହେଲା, ଯଦି ଆମେ -1 ନେଲେ, -1 -1, ଆଚ୍ଛା, ହଁ, ଠିକ୍ ଅଛି, -1 ଯଦି ନେଲେ ତାହେଲେ ସେ ଆମକୁ ଦେଲା ମାଇନସ୍ ମାଇନସ୍, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ୟାର ଟେବୁଲ୍ ବନେଇ ଦିଅ। ଟେବୁଲ୍ କେମିତି ବନେଇବ ତମେ ଦେଖ, ଆମକୁ ସୁବିଧା ହେବ ଟେବୁଲ୍ ବନେଇଲେ। ଯେଉଁ କ୍ରମିକ ଯୋଡ଼ି ଆମକୁ ମିଳିବ, ଆମେ ଗ୍ରାଫ ପେପରରେ କ୍ରମିକ ଯୋଡ଼ିକୁ ରଖିପାରିବା। ଆଚ୍ଛା, ବାସ୍, ତାକୁ ତୁମେ x ନେଲ, y is equal to ଲେଖିଦେବ, y is equal to 3 minus x by 2। ଏଇଠୁ ସମାଧାନ କରିଛ, 3 minus x by 2। ତେଣୁ ଆମେ 1 ନେଲା ପରେ y ପାଇଥିଲେ, ଯେତେବେଳେ x ର ଭ୍ୟାଲୁ 1 ନେଲେ y ମିଳିଥିଲା 1। ଯେତେବେଳେ x ର ଭ୍ୟାଲୁ -1 ନେଲେ ଆମକୁ y ମିଳିଲା 2। ଯେତେବେଳେ x ର ଭ୍ୟାଲୁ ଆମେ 3 ନେଲେ y ଆମକୁ ମିଳିଲା 0। ଏଇଟାକୁ ଆମେ ଗ୍ରାଫ ପେପର ପ୍ଲଟ୍ କରିବା। ତାପରେ ଏମିତି ଗୋଟେ ଗାର ଟାଣ, ଏଠି ଲେଖ ସମୀକରଣ 2ରୁ y କୁ x ରୂପେ ପ୍ରକାଶ କରିବା, 2x minus y minus 1। ତେଣୁ ମାଇନସ୍ ୱାଇଟାକୁ ସେପଟେ ନେଲେ ପ୍ଲସ୍ ୱାଇ ହେଇଯିବ, ତାମାନେ y is equal to 2x minus 1। ତାହେଲେ ଆମେ କ'ଣ ପାଇଲେ ନା y is equal to 2x minus 1। ଆଚ୍ଛା, ଯଦି x is equal to 0 ନେବା, ତାହେଲେ y କେତେ ହେଇଯିବ ନା 2 into 0 minus 1, that is equal to 2 0 ଯା 0 minus 1, that is equal to minus 1। ଯଦି x ର ଭ୍ୟାଲୁ ଆମେ 1 ନେବା, ତାହେଲେ y କେତେ ହେଇଯିବ ନା 2 ଇଣ୍ଟୁ 1, କାରଣ x ଜାଗାରେ ଆମେ 1 ପୁଟ୍ କରିବା। ତେଣୁ 2 into 1 minus 1, that is equal to 2 minus 1 is equal to 1। ଯଦି ଆମେ x ର ଭ୍ୟାଲୁ -1 ନେବା, ତାହେଲେ y କେତେ ହେଇଯିବ ନା 2 ଇଣ୍ଟୁ -1, ଆଉ ଏଇ ଯେଉଁ ମାଇନସ୍ ୱାନ୍ଟା ଲେଖିବ -1। So that is equal to 2 minus 1 ଯା minus 2 and minus 1, so that is equal to minus 2 minus 1 ହେଲା minus 3। ତେଣୁ ୟାକୁ ପ୍ଲଟ୍ କରିବା ପାଇଁକା ଗ୍ରାଫରେ ଆମେ କ'ଣ କରିବା ନା ଗୋଟେ ଟେବୁଲ ବନେଇବା। ଟେବୁଲ ଦେଖ, x y is equal to 2x minus 1। ତେଣୁ ଆମେ ତିନିଟା ଭ୍ୟାଲୁ ନେଇଛେ, ତିନିଟା ଭ୍ୟାଲୁ ରଖ। କ୍ରମିକ ଯୋଡ଼ିକି ଆମେ ଏଇଠି ରଖିବା 0 x 0 y minus 1, x 1 y 1, x minus 1 y is equal to minus 3। ବର୍ତ୍ତମାନ ଏଇଟାକୁ ଆମେ ଗ୍ରାଫରେ ପୁଟ୍ କରିକିରି ତାର ରେଜଲ୍ଟ ଦେଖିବା, ତାର ଭ୍ୟାଲୁ କେତେ ହେଉଛି ଆମେ ଦେଖିବା। ଓକେ, ଏଇଟା ହେଲା ଏକ୍ସର ଭ୍ୟାଲୁ, ଏଇଟା ହେଲା ୱାଇର ଭ୍ୟାଲୁ। ତାମାନେ କ୍ରମିକ ଯୋଡ଼ି ରହିଲା 1 comma 1, -1 comma 2, 3 comma 0। ପ୍ରଥମେ ଏଇ ସରଳ ସମୀକରଣର ଗ୍ରାଫଟାକୁ ବନେଇବା। ଦେଖ, ଗ୍ରାଫ ପେପରଟାକୁ ତୁମେ ଏମିତି ତିଆରି କରିବ। ଏଇ ଯେଉଁ ଗ୍ରାଫ ପେପର ତୁମେ ଦେଖୁଛ ପିଲେ, ଏଇ ଗ୍ରାଫ ପେପରରେ ଏଇଟା ହେଉଛି ୱାଇ ଏକ୍ସ ଅକ୍ଷ, ଏକ୍ସ ଅକ୍ଷର ଏବଂ ଏଇଟା ହେଉଛି ଭୂ ସମାନ୍ତରାଳ। ଭୂ ସମାନ୍ତର ସରଳରେଖାକୁ ଏକ୍ସ ଅକ୍ଷ କହନ୍ତି ଏବଂ ଭୂ ଅଭିଲମ୍ବ ଭୂଲମ୍ବ ସରଳରେଖାକୁ ୱାଇ ଅକ୍ଷ କହନ୍ତି। ତେଣୁ ଏକ୍ସ ଅକ୍ଷରେ ଏବଂ ୱାଇ ଅକ୍ଷ ଯେଉଁ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ସେଇ ଓ ର କ୍ରମିକ ଯୋଡ଼ି ହେଲା 0, 0। ତେଣୁ ଆମେ କ'ଣ କଲେ ନା ଏକ୍ସ ଅକ୍ଷର ଏଇ ପଟଟା ହେଉଛି ଯୁକ୍ତାତ୍ମକ, ଏପଟା ହେଲା ବିଯୁକ୍ତାତ୍ମକ। ଇଏ ୱାଇ ଅକ୍ଷର ଉପରଟା 0ରୁ ୱାଇ, ଇଏ ହେଲା ଯୁକ୍ତାତ୍ମକ ଅକ୍ଷ, ଏଇଟା ହେଲା ବିଯୁକ୍ତାତ୍ମକ ଅକ୍ଷ। ଏଇ ଯେଉଁ 0ରୁ 1 ହେଉଛି 1 ସେଣ୍ଟିମିଟର। ତେଣୁ ଏଇ ଯେଉଁ 1 ସେଣ୍ଟିମିଟରକୁ 1 ଏକକ ନିଆଯାଇଛି, ଏଇ ସ୍କେଲ୍ ଲେଖା ହେଇଛି 1 ଏକକ is equal 1 centimetre. ତେଣୁ ବର୍ତ୍ତମାନ ଆମର ଯେଉଁ କ୍ରମିକ ଯୋଡ଼ି ମିଳିଛି, ପ୍ରଥମ କ୍ରମିକ ଯୋଡ଼ି ହେଲା 1, 1। ତେଣୁ ପ୍ରଥମେ ଆମେ 1, 1କୁ କରିବା। 1, 1 ମାନେ କ'ଣ? ଏକ୍ସ ହେଉଛି 1, ୱାଇ ହେଉଛି 1। ତେଣୁ ଏକ୍ସର 1 ହେଉଛି ଏଇଟା, ୱାଇର 1 ପାଇବା ପାଇଁକା ହେଲେ ପଜିଟିଭିଟି ଉପରକୁ ଯିବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ ପଏଣ୍ଟରେ ଦୁଇଟା ଅକ୍ଷ, ଦୁଇଟା ଏକ, ଏଇଟା ହେଲା ୱାଇର 1, ଏଇଟା ହେଲା ଏକ୍ସର 1। ତେଣୁ ପରସ୍ପରକୁ ଏଇ ବିନ୍ଦୁରେ ଛେଦ କରୁଥିବାରୁ ଏଇ କ୍ରମିକ ଯୋଡ଼ିର ନାଁ ହେଲା 1, 1। ଆମେ ଏଇ ବିନ୍ଦୁଟା ଏଠି ପ୍ଲଟ୍ କଲେ। ତାପର ବିନ୍ଦୁ, ତାପର କ୍ରମିକ ଯୋଡ଼ି ହେଉଛି କେତେ ନା -1, 2। ଆଚ୍ଛା, ତୁମେ ପିଲେ ମନେ ରଖିଥାଅ, ଏଇ ଯେଉଁ ପ୍ଲଟ୍ ଆମେ ଯେଉଁ ଗ୍ରାଫ ବ୍ୟବହାର କରୁଛେ, ଏଇଟାକୁ କ'ଣ କହନ୍ତି ନା ସ୍ଥାନାଙ୍କ ସମତଳ। ଏଇଟାକୁ ସ୍ଥାନାଙ୍କ ସମତଳ କହନ୍ତି। ମୁଁ ତୁମକୁ କହିଛି, ଏଇଟାକୁ କେହି କେହି ଏକ୍ସ ୱାଇ ସମତଳ କହନ୍ତି, କେହି ଆର୍ ସ୍କୋୟାର ସମତଳ କହନ୍ତି। କିନ୍ତୁ ଆମର ସ୍ଥାନାଙ୍କ ସମତଳକୁ ଆମେ କହୁଛେ, କାରଣ ଏକ୍ସ ଆଉ ଏଗୁଡ଼ା ସମତଳ ଥିଲା। ତେଣୁ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଆକୁ ଯେଉଁ ନୂତନ ସମତଳରେ ପରିବର୍ତ୍ତନ କଲା, ତାକୁ କହନ୍ତି ସ୍ଥାନାଙ୍କ ସମତଳ ବା ଏକ୍ସ ୱାଇ ସମତଳ। ମନେ ରଖିଥାଅ। ତେଣୁ ଏକ୍ସ ୱାଇ ସମତଳରେ ପ୍ରଥମ ଯୋଡ଼ି କ୍ରମିକ ଯୋଡ଼ି ହେଲା 1 1। ଆମେ ଏଇଠି ପାଇଲେ 1 1। ତାପରେ ସେକେଣ୍ଡ କ୍ରମିକ ଯୋଡ଼ି ହେଉଛି -1, 2। -1, 2 ମାନେ କ'ଣ ନା ଏକ୍ସ ଅକ୍ଷରେ -1 ଯିବ, ତାମାନେ ଏଇଠି ହେଲା 0, ତାର ବାମ ପକ୍ଷରେ -1। ଏବଂ -1, 2, 2 କମା ମାନେ ଉପରକୁ 2 ଯିବ। ୱାଇ ହେଉଛି, ଏଇଟା ହେଲା ପଜିଟିଭ ଡାଇରେକ୍ସନ୍, ୱାଇ ହେଉଛି 2। ତେଣୁ ଏକ୍ସ -1 ହେଲେ ୱାଇ is equal 2। ତେଣୁ ଏଇ ଯେଉଁ ବିନ୍ଦୁଟା ହେଉଛି -1, 2, ଏଇ ବିନ୍ଦୁର ସ୍ଥାନାଙ୍କ ହେଲା -1, 2। ଆଚ୍ଛା, ଆଉ ତାର ଯେଉଁ ନେକ୍ସଟ କ୍ରମିକ ଯୋଡ଼ି ହେଉଛି, ଦେଖ ଟେବୁଲରେ 3, 0, 3, 0। ତେଣୁ 3କୁ କ'ଣ କରିବ? ଏକ୍ସ ଅକ୍ଷ ହେଉଛି 3। ଏଇଟା ଦେଖ, 1, 2, 3, ଏଇଟା ହେଉଛି 3 ଏବଂ 0 ବି, କାରଣ ଏକ୍ସ ଆକ୍ସିସରେ ୱାଇର ଭ୍ୟାଲୁ 0। ତେଣୁ ଯେତେବେଳେ 3, 0 ଆମକୁ ଖୋଜିବା ପାଇଁ ପଡ଼ିବ, ତାହେଲେ 3, 0 ହିଁ ଆମକୁ ଏକ୍ସ ଆକ୍ସିସରେ ମିଳିବ, ଏକ୍ସ ଅକ୍ଷରେ ମିଳିବ। ତେଣୁ ଇଏ ଏଇଟା ହେଲା 3, 0। ଓକେ। ତେଣୁ ଆକୁ ଯଦି ଆମେ ଏଇ ବିନ୍ଦୁ ତିନିଟାକୁ ଯଦି ଆମେ ଯୋଗ କରିଦେବା, ତାହେଲେ ଆମର କ'ଣ ହେବ ନା ଲେଖଚିତ୍ର, ଯେଉଁଟାକୁ ଆମେ କହୁଛେ ଲେଖଚିତ୍ର ମାଧ୍ୟମରେ ଆମର ସମାଧାନ କରାଯାଉଛି। ତେଣୁ ଇଏ ହେଉଛି ସମୀକରଣ 1ର ଲେଖଚିତ୍ର। ତେଣୁ ଏ ତିନିଟା ବିନ୍ଦୁକୁ ଗୋଟେ ସରଳରେଖାରେ ରଖି ତାକୁ ଯୋଗ କରିଦିଅ। ଯୋଗ କଲେ, ତେଣୁ ଏଇ ଯେଉଁ ଲେଖଚିତ୍ରଟା, ଏଇ ଯେଉଁ ଦୁଇ ପଟରେ ଦୁଇଟା ତୀର ଚିହ୍ନ ଦେଇଦେବ, କାରଣ ଏଇଟା ସରଳ ରେଖା, ୟାର ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ। ତେଣୁ ଇଏ କାହାର ଲେଖଚିତ୍ର ନା ସମୀକରଣ 1ର। ସମୀକରଣ 1 କେତେ ନା x plus 2y minus 3 is equal to 0। ତେଣୁ ଆମକୁ ଏଇଟା ଜଣା ପଡ଼ିଗଲା। ଆଚ୍ଛା, ତୁମେ ବି ଆକୁ L1 ଲେଖଚିତ୍ର ବି ନେଇପାରିବ। ଲେଖଚିତ୍ର ନା L1 ସିଙ୍ଗିଲରେ, ଗୋଟିଏ ୱାର୍ଡ଼ରେ। କିନ୍ତୁ ତୁମେ ଯଦି ଏଇ ଲେଖଚିତ୍ର ଯେଉଁଠୁ ପାଇଲ, ସେଇ ଲେଖଚିତ୍ର ସହିତ ଯଦି ଏଇ ସମୀକରଣକୁ ଲେଖିନଥିବ, ତାହେଲେ ତୁମର ପରୀକ୍ଷକ କାଟିଦେବ ମାର୍କ, କାରଣ ସେ ବୁଝିପାରିବନି। ଆମକୁ ବୁଝେଇବାର ଅଛି ଏଇ ଯେଉଁ ଲେଖଚିତ୍ରଟା କାହାର, କେଉଁ ସମୀକରଣର। ତେଣୁ ସେଇଥିପାଇଁକି ଆମକୁ ସମୀକରଣଟା ନାଁ ସଦାବେଳେ ଲେଖିବା ପାଇଁ ପଡ଼ିବ ଲେଖଚିତ୍ରରେ। ବୁଝିପାରିଲ? ଇଏ ହେଲା ପ୍ରଥମ ସମୀକରଣର ଲେଖଚିତ୍ର। ଦ୍ୱିତୀୟ ସମୀକରଣର ଲେଖଚିତ୍ରକୁ ବ୍ୟବହାର କରିକି ଆମେ କ'ଣ କରିବା ନା ଏକ୍ସ ଆଉ ୱାଇର ଭ୍ୟାଲୁ ନିରୂପଣ କରିବା ବା ସମାଧାନ କରିବା। ଏକ୍ସ ଆଉ ୱାଇର ଭ୍ୟାଲୁ ନିରୂପଣ କରିବା ମାନେ କ'ଣ? ସମାଧାନ ହେଇଯିବ। ତେଣୁ ବର୍ତ୍ତମାନ କ'ଣ କରିବା ନା ଦ୍ୱିତୀୟ ଯେଉଁ ଟେବୁଲ ବନେଇଛେ, କ୍ରମିକ ଯୋଡ଼ି ଆମକୁ ଜଣାପଡ଼ିଛି, 0 comma -1, 1 comma 1, -1 comma -3, ତାକୁ ଆମେ ଏଠି ପ୍ଲଟ୍ କରିବା। ତେଣୁ ବର୍ତ୍ତମାନ ଫାର୍ଷ୍ଟ ହେଲା 0 କମା -1। ଆଚ୍ଛା, ବର୍ତ୍ତମାନ ଦେଖ, 0 କମା -1, 0 ବୋଇଲେ ଏକ୍ସ ଆକ୍ସିସ୍ର 0। ତେଣୁ ଦେଖ, ଏଇ ଯେଉଁ ଅକ୍ଷ, ଏକ୍ସ ଅକ୍ଷ, ତାର 0 ଏଇଟା। ତାପରେ -1 ତଳକୁ ଆସିବା, ଏଇଟା ହେଲା -1। ତେଣୁ ଆକୁ ଆମେ ଦେଇଦେବା 0 କମା, ୟା ନାଁ ହେଲା 0 କମା -1। ଏଇ ଯେଉଁ ପଏଣ୍ଟଟାକୁ ଆମେ ପାଇଲେ, ଏଇ ଯେଉଁ ପଏଣ୍ଟଟା ପାଇଲେ ୱାଇ ଅକ୍ଷ ଉପରେ, ସେଟା ହେଲା 0 କମା -1। ଆଚ୍ଛା, ଦ୍ୱିତୀୟ କ୍ରମିକ ଯୋଡ଼ି ଆମେ ଦେଖିଲେ, ଦ୍ୱିତୀୟ କ୍ରମିକ ଯୋଡ଼ି ହେଉଛି 1 କମା 1। ଆଚ୍ଛା, ଠିକ୍ ଅଛି, 1 କମା 1 ଦ୍ୱିତୀୟ କ୍ରମିକ ଯୋଡ଼ି ଏଇଠି 1 କମା 1, ଏଇଟା ବି 1 କମା 1 ଏଇଠି ଅଛି। ଆଉ କିଛି ପ୍ଲଟ୍ କରିବା ପାଇଁ ପଡ଼ିବନି, ଆମେ ଜାଣିଲେ ଯେ ଏଇଟା ହେଉଛି 1 କମା 1। ଆଚ୍ଛା, ତାପରେ ତୃତୀୟ କ୍ରମିକ ଯୋଡ଼ି ହେଉଛି -1 କମା -3। ତାର ମାନେ ଏକ୍ସ ହେଉଛି -1, ୱାଇ ହେଉଛି -3। ତେଣୁ ଆମେ ବର୍ତ୍ତମାନ ସେଇ ସମତଳରେ, ଏକ୍ସ ୱାଇ ସମତଳରେ ବର୍ତ୍ତମାନ ଦେଖିବା -1 କେଉଁଠି ଆଉ -3 କେଉଁଠି, ସେମାନେ ପରସ୍ପରକୁ କେଉଁଠି ଛେଦ କରୁଛନ୍ତି। ତେଣୁ ଏକ୍ସ ହେଉଛି -1, ଠିକ୍ ଅଛି, ଏକ୍ସ ହେଲା -1, ୱାଇ ହେଉଛି -3, ୱାଇ ହେଉଛି -3। ଏଇଠି ଦେଖ, ଏଇଟା ହେଉଛି -3 ୱାଇର। ତେଣୁ ସେମାନେ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରନ୍ତି? ଏଇଠି ଛେଦ କରୁଛନ୍ତି। ତେଣୁ ୟାର ନାଁ ହେଇଗଲା -1 କମା -3। ଓକେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏଇ ତିନିଟା ବିନ୍ଦୁକୁ ଆମେ ଯୋଗ କରିଦେବା। ଯୋଗ କରିଦେଲେ ଆମର ଯେଉଁ ସରଳରେଖା ମିଳିବ, ତାକୁ ଲେଖଚିତ୍ର କହିବା, ସମୀକରଣ 2ର ଲେଖଚିତ୍ର ହେଲା ପିଲେ। ତେଣୁ ସିଧା ରଖିକିରି ତୁମେ ତାକୁ ଯୋଡ଼ି ଦିଅ। ଯୋଡ଼ିଦେଲେ ଏବଂ ଦି ପାଖରେ ଦୁଇଟା ତୀର ଚିହ୍ନ ଦିଅ, କାରଣ ଇଏ ହେଉଛି ସରଳ ରେଖା। ଓକେ। ତେଣୁ ବର୍ତ୍ତମାନ କ'ଣ କଲେ ନା ଦି ପାଖରେ ଦୁଇଟା ତୀର ଚିହ୍ନ ଦେଲେ, ଏଇଠି ତୀର ଚିହ୍ନ ଏଇଠି ଗୋଟା ଦେଲେ, ଏଇଠି ଗୋଟା ତୀର ଚିହ୍ନ ଦେଲେ। ତେଣୁ ଏଇ ଯେଉଁ ଲେଖଚିତ୍ର ମିଳିଲା, ଇଏ ହେଉଛି କେଉଁ ସମୀକରଣ ନା ଦ୍ୱିତୀୟ ସମୀକରଣ। ଦ୍ୱିତୀୟ ସମୀକରଣ କ'ଣ ନା 2x minus y minus 1 is equal to 0। Okay. ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା ଏଇ ଯେଉଁ ଲେଖଚିତ୍ରକୁ ଆମେ କ'ଣ କରିପାରିବା? L2 ଲେଖଚିତ୍ର କହିପାରିବା। ଆଚ୍ଛା ପିଲା ଦେଖ, ଏଇ ଯେଉଁ L1 ଆଉ L2 ଲେଖଚିତ୍ର ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ସେଇ ବିନ୍ଦୁ ହେଉଛି ର ସ୍ଥାନାଙ୍କ ହେଉଛି 1 କମା 1, 1 କମା 1, 1 କମା 1। ତାମାନେ ଏକ୍ସ ହେଉଛି ଏଇ ବିନ୍ଦୁରୁ ଯଦି ଆମେ ଏକ୍ସ ଅକ୍ଷକୁ ଯିବା, ଏଠି ପହଞ୍ଚିବା, ୱାଇ ଅକ୍ଷକୁ ଯିବା, ଏଠି ପହଞ୍ଚିବା। ତେଣୁ ତାଙ୍କର ସମାଧାନ ହେଲା 1 କମା 1। ତେଣୁ ଯେଉଁ ପ୍ରଥମ ଉଦାହରଣ ଥିଲା, ଯେଉଁ ଦୁଇଟା ସମୀକରଣକୁ ନେଇକରି ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା ପାଇଁ, ତେଣୁ ଲେଖଚିତ୍ର ମାଧ୍ୟମରେ ସମାଧାନ କଲାବେଳୁ ଆମକୁ ମିଳିଲା x is equal to 1, y is equal to 1। Okay. ତେଣୁ ଇଏ ଥିଲା ଆମର ପ୍ରଥମ ଉଦାହରଣ। ଯେଉଁ ପ୍ରଥମ ଉଦାହରଣରେ ଆମକୁ କୋଶ୍ଚିନ୍ ଥିଲା ଯେ ଲେଖଚିତ୍ର ଅଙ୍କନ କରି ସମୀକରଣ ଦ୍ୱାରା ସମାଧାନ କର। ତେଣୁ ଆମେ ସମୀକରଣ ସମାଧାନ କରିବା ପାଇଁ ଏଇ ଯେଉଁ ପ୍ରଥା ବା ନିୟମ ଗୁଡ଼ାକ ଆମେ କଲେ, ଏଇ ନିୟମ ମାଧ୍ୟମରେ ଆମେ ଗ୍ରାଫ ପେପରରେ ଏକ୍ସ ଆଉ ୱାଇର ଭ୍ୟାଲୁ ପାଇଗଲେ। ଆଚ୍ଛା ବୋଲେ ଠିକ୍ ଅଛି, ତାପରେ ଉଦାହରଣ 2କୁ ଯିବା।